ଏଇଖିଣା ବର୍ତ୍ତମାନ ଜାଳ ବୁହା ଚାଲିଛି। ସିଆଡ଼େ ଆମର ଫିଷ୍ଟି ହବ, ବଣଭୋଜି। କ୍ୟାମେରାମ୍ୟାନ୍ ଜାଳ ଦଉଛି, ମୁଁ ବୋଉଛି।
ଏତେ ଏତେ ବଡ଼ ଯିବନି, ତାକୁ ଛୋଟ କାଢ଼ି ଦିଅ।
ଥୋଇଦେବା ନହେଲେ।
ଏଠି ଜାଳ ବୁହା ହେଉଛି, ଜାଳ ବୁହା ହେଇକି ଯିବ ସେଠିକି। ସେଠି ଗଲା ପରେ ସେଠି ରୋଷେଇବାସ ହେବ। ଏଇଟା ଆମର ପ୍ରଥମ ବ୍ଲଗ୍ ଭିଡ଼ିଓ।
ଘଷି ଫସି ନେଇଯିବା କି?
ଘଷି କିନ୍ତୁ କାଠ ଜଳି ସାରିଲେ ପରେ।
ଯେତେ ଜାଣିଛ ଜାଳ ଆଣୁଛ ଆଣ, ସବୁ ଆମ ସାର୍ଙ୍କ ଜାଳ। ହେଇବା ଚିକେନ।
ଚିକେନ ଆମର 2.5 କିଲୋ ଆଇଛି। ବାସ୍ ବାସ୍ ବାସ୍, ସେତିକି ସେତିକି ଥାଉ। ଏଇଠି ଚିକେନ 2.5 କିଲୋ ଆସିଛି। ଏଇଠି ଅଦା ଛଡ଼ା ଚାଲିଛି, ସେଠି ଆମର ପିଆଜ କଟା ଚାଲିଛି, ନାଡୁ ତାର ରସୁଣ ଛଡ଼ଉଛି, ଆଉ ସେପଟେ ପାଚିଆରେ ଆଳୁ ଅଛି। ଆଜି ଗୋଟେ ଭଲ ଭୋଜିଟେ ହେବ ନା କ'ଣ?
ହଁ, ଆଉ ଆମର ପାମ୍ପଡ଼ ବି ହବ।
ଇରେ ହଁ, ମୁଁ ଭୁଲି ଯାଇଥିଲି, ପାମ୍ପଡ଼ ଥୋଇଛି ହେଲା। ତେଲ ଦୁଇଟା ଅଛି। ପ୍ରଥମେ ଆମେ କ'ଣ କରିବା ନା ଏଗୁଡ଼ା ହଁ, ଏଥିରେ ଛାଣି ହେବନି, କିଛି ତ ଅସୁବିଧା ନାହିଁ।
ଚିକେନ।
ସୋରିଷ ତେଲରେ ଛାଣିବ ପାମ୍ପଡ଼।
ହଁ, ହବ ହବ, କିଛି ଅସୁବିଧା ନାହିଁ। ହାଣ୍ଡି ବସିଲା।
ହାଣ୍ଡି ଟେକି ହେଇ ନ ରହିଲେ କୋଉଠି ହବ ସେ?
ଘର ଭଙ୍ଗା ହାଣ୍ଡି ବସେଇଲେ।
ପାଣି କାଇଁ?
ଏଇ ଯାଅ, ବାଲ୍ଟି ଆଉ ପାଣି ନେଇ ପଳେଇ ଆସିବ।
ପାଣି କଣ କରିବ? ଏଇଟା କଣ?
ହଉ, ଯେତିକି ଅଛି ଠିକ୍ ଅଛି, ପଳେଇ ଆସ। ଆମର ଆଳୁ ବର୍ତ୍ତମାନ ତେଲରେ ପଇଲା, ଏଇକ୍ଷଣି ଜରା ହବ। ରୋଷେଇ ଆଳ ଘର ଭଙ୍ଗା। ଆଜି ଘର ନ ଭାଙ୍ଗିକି ଆଜି ରୋଷେଇ କରୁଛନ୍ତି। ଟିକେ ଅନେଇଲ, କେମିତି କ'ଣ ରୋଷେଇ ଆସେ ନା ନାଇଁ? ସେମିତି ଚଲେଇଛ? ଆସେ।
ରୋଷେଇ କରେ, ଖାଇଲା ବେଳେ କହିବୁ।
ହଉ, ଠିକ୍ ଅଛି। ଆମେ ଆପଣମାନଙ୍କୁ ଜଣାଇବୁ ଆଜି ଘର ଭଙ୍ଗା ରୋଷେଇ କରୁଛନ୍ତି, କୋଉ ଭଳିଆ କଣ୍ଟେଷ୍ଟ କରୁଛନ୍ତି। ପାଣି ଧରିକି ଦୌଡ଼ିଛନ୍ତି, ସେତେବେଳେ ଯାଇଛ ପାଣି ଆଣିବାକୁ ଆଉ।
ଆଉ ଭାରି କଷ୍ଟ।
ନାଣ୍ଡୁ ଆମର ଦୌଡ଼ି ଦୌଡ଼ି ଆଉଛି ସିଆଡ଼ୁ। ହେଇ, ସିଏ ପାଣି ବୋତଲ ନେଇକି ଆଉଛି। ଏଇ ଜଙ୍ଗଲରୁ ପୁରା ଇଏ ଆମର ହାତୀ ଆଉଛି। ଏଇଆ ଜଙ୍ଗଲରେ ହାତୀ ଥେଇ ଥେଇ ହେଇକି ଆଉଛି। ଟିକେ ନାଚିଦେଲା।
ହେଲା, ବାহ ବାହ, ଚମତ୍କାର, ବାହ! ପଳେଇ ଆସ, ପଳେଇ ଆସ। ହଁ, ଆସ। ବହୁତ କଷ୍ଟ କରିଦେଲ ନାଇଁ? ହଁ, ହେଲା ହେଲା ହେଲା।
ଭଙ୍ଗା ଚିକେନ ରୋଷେଇ କରିବାକୁ ହେଲେ କ'ଣ କ'ଣ ସାମଗ୍ରୀ ଦରକାର, ଆମର ଟିକେ ଲୋକମାନଙ୍କୁ ଟିକେ କୁହନ୍ତୁ।
ଚିକେନ ରୋଷେଇ କରିବା କ'ଣ, ଚିକେନଟା ଦରକାର, ହାଣ୍ଡି କଡ଼େଇଟା ଦରକାର।
ଆଉ ମସଲା ମସଲି କିଛି?
ସିଏ ତ ଚିକେନ ସାଙ୍ଗରେ ଆସିଥିବ ଆଉ।
ଆସିଥିବ। ଯଥା ଆମର ପିଆଜ, ଆଉ କ'ଣ, ରସୁଣ, ଅଦା, ଆଉ କ'ଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଧନିଆ ପାଉଡର।
ଆଗରୁ ବୋଧେ କୋଉଠି ରୋଷେଇ ନା ନାଇଁ, ଯୋଉଠି ଆଗରୁ ହଁ, ନାଇଁ, ଆଗରୁ ଯୋଉଠି ରୋଷେଇ ହୁଏ, ତମେ ବୋଧେ ଯାଅ ଭଲ, କିନ୍ତୁ ଜାରୁଛ ପିଆଜ ବଢ଼ିଆ।
ଗୁଣ୍ଡ, ଲୁଣ।
ନାଇଁ?
ମୁଁ ବାହାଘର ରୋଷେଇ କରିବାକୁ ଯାଏ।
ଯାହାର ବାହାଘରିଆ ରୋଷେଇଆଳ ଦରକାର, ଆକୁ କଣ୍ଟାକ୍ଟ କରିବେ। ଇଏ ଘର ଭାଙ୍ଗୁଛି ସକାଳେ, ସନ୍ଧ୍ୟାବେଳେ ବେଳେବେଳେ ଯାଏ କାହା ଘରକୁ ରୋଷେଇ କରିବା ପାଇଁ। ଏସବୁ ମସଲା ଆମର ଆସି ଥୁଆ ହେଇଯାଇଛି। ଟମାଟର ଏତେ କାହିଁ ଆଣିଛୁ?
ଟମାଟର ଆଉ ତାକୁ କହିବି, ଲାଜ ମାଡ଼ିବନି, 5 ଟଙ୍କାରେ ଦେ। ଅଧ କିଲୋ ନେଇ ଆଇଲି, ନହେଲେ ଘରକୁ ନେଇଛି ଆଉ।
ନାଇଁ, ରଖିଦବା ତ, ସାଲାଡ଼ କରିଦେବା ନହେଲେ। ଆମର ବର୍ତ୍ତମାନ ଚିକେନ ପଇଲା। ରୋଷେଇଆଳ ଘର ଭଙ୍ଗା ଓରଫ ଏଠି ଠିଆ ହେଇଛନ୍ତି ଆମର ଗାଣ୍ଡୁ।
ଗାଣ୍ଡୁ।
ଆଉ ଏପଟେ ଅଛନ୍ତି କ୍ୟାମେରାମ୍ୟାନ୍। ସେ ଭାରି ବ୍ୟାକୁଳ ହେଇଗଲେଣି, କାରଣ ସମୟ ହେଇଗଲାଣି ଆମର ପାଖାପାଖି 2ଟା, ଏପର୍ଯ୍ୟନ୍ତ ରୋଷେଇ ହେଇପାରିଲାନି। ରୋଷେଇଆଳ, କ'ଣ କେତେ ସମୟ ଲାଗିବ? ପିଲା ଏଇ ଲୁଣ ପାଣି ପିଇକି ଆଇଛନ୍ତି, ଭୋକ ହେଲାଣି ପିଲାଙ୍କୁ।
30 ମିନିଟ୍।
ଏଇଭଳିଆ ରୋଷେଇ ଆଳ ଯଦି ଆଣିବ ତମେ, ଏମିତି ଅନାଉନି, 2ଟାରେ ଖାଇବ। ମୁଁ କହୁଛି, ମୋତେ ଦାୟିତ୍ୱ ଦିଅ। ତମେ ଜାଣିଛ ମୁଁ ଭିଡ଼ିଓ କୋଉ ଭଳିଆ ବନଉଛି, ସେ ଅନୁସାରେ ରୋଷେଇ କୋଉ ଭଳିଆ ମୁଁ କରିବି। କିନ୍ତୁ ନା, ଦେଖନ୍ତୁ, ଗାଣ୍ଡୁ ଯାଉଥିଲା, ଏ କାଦୁଅ କିଆରେ ଗଳି ପଇଲା। ମୁଁ ତାକୁ କହୁଛି, ବାବୁରେ ଯା ନା, ପଡ଼ିଯିବୁ। ଗଲା।
ପଳେଇ ଏପଟେ ବୁଲି।
ଦେଖନ୍ତୁ।
ଏଇଖିଣା ମତେ ଘରକୁ ଯିବାକୁ ପଡିବ।
ଗାଣ୍ଡୁ ବର୍ତ୍ତମାନ ପଡ଼ିକି ତାର କେଉଁ ଅବସ୍ଥା ଦେଖନ୍ତୁ। କ'ଣ କିଏ କହୁଛି, କଥା ମାନିବନି। ଯାଉଥିଲା କାଦୁଅରେ ଗଳି ପଇଲା। ମୁଁ ବଣ୍ଡୁଅ ମଇଁଷି, କ'ଣ ହେଲା?
ଆଜି ଟିକେ ଘରକୁ।
ମୁଁ କହୁଛି ପଡ଼ିଯିବ, ତା ଦୋମାଟି ହେଇଯାଇଛି, ଦୋମାଟି ହେଇଯାଇଛି। ଶିବୁ ନା ତାର ଗୋଟେ ହାତ ମେହେନ୍ଦି ହେଇଯାଇଛି, ଆଉ ଗୋଟେ ହାତ ମେହେନ୍ଦି ହେଇନି। ଆଉ ଥରେ ପଡ଼ିଯାଉନି, ମେହେନ୍ଦି ହେଇଯିବ। ଆହୁରି ସେ ଫାଜିଲାମି ତାର ବଢ଼ିଯାଉଛି। ଶୁଖିଗଲେ ଭଲ ହବ ଭାଇ, ତାକୁ ଶୁଖିଯାଉ। ଯାଅ, କାକୁଡ଼ି ଆଣ, କାକୁଡ଼ି ଆଣ।
ଶୁଖିଗଲେ ଆଉ ଛାଡ଼ିବନି।
ହଉ ଯା, କାକୁଡ଼ି ନେଇକି ଆସ, ଯା ଯା। ଏଇ ଗଲୁ, କାକୁଡ଼ି ନେଇ ଆସିବୁ। ନା ନାଇଁ, ଶୁଣ, କାକୁଡ଼ି ନେଇ ଆସ, ତାପରେ ଯିବା, ହେଲା।
ମୁଁ ଏକାଟେ ଯିବିନି। ଲୁଲିଆ ନା, ଏଇ ସେ ଯୋଉ ଏଇଠି ଯୋଉ ଏତିକି ପାଣି ନୁହଁ, ତା ଭିତରକୁ ଯାଉନି, କେତେ କଙ୍କଡ଼ା ପାଇବ ଆଉ କେତେ ମାଛ।
ହୁଁ ହୁଁ ଆଉ ତୋର ଖାଲି ସେଇ ଡିପାର୍ଟମେଣ୍ଟ, କଙ୍କଡ଼ା, ମାଛ, ଯୋଉ ଆମର କଇଁଛ, ଏଇଗୁଡ଼ା ସବୁ କଥା।
ଆଉ ମୁଁ ଖାଏ।
ଯାଉନା।
ଏଇ ଯାଅ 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 ଯାଅ, କାକୁଡ଼ି। ହେଇ ହେଇ ହେଇ, ଶୁଣ, ହେଇ, ଖରାବେଳେ କେହି ନାହାନ୍ତି। ହେଇ ହେଇ, ଇଏ ସେ କଣ ମୁଣ୍ଡରେ ଜରି ପୁରେଇ ଗଲାଣି?
ମାଲିକ ଦେଖିଦବନି।
ହେଇରେ ଭାଇ, ହଉ ଯାଅ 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 ଯାଅ, ଯେମିତି କେହି ନ ଜାଣିପାରିବେ।
କାକୁଡ଼ି ଟମାଟର ଆମେ ନେଇଯାଇଛୁ, କାକୁଡ଼ି ନାହିଁ, ସେଥିପାଇଁ ଏ 2 ଜଣ ଗଲେ କା ବିଲରୁ ବୋଧେ କାକୁଡ଼ି ଚୋରି କରି ଆଣିବେ। ଆଉ କ'ଣ, ବେଶୀ ଆଣିବନି ରେ, ଯିଏ ଦେଖିବ ମାରିବ। ଗାଁ ଖାଇକି ଆଇଲା। କେମିତି ହେଇଛି ଚିକେନଟା?
ଭଲ ହେଇଛି।
ଭଲ ହେଇଛି। ତୋର ତ ସବୁବେଳେ ଭଲ।
ଏଇଲେ
ଆଉ ଏଇ ହାତୀ ହେଉଛି ଏଇ।
ସାର୍ଟ ଧୋଇକି ଶୁଖେଇଦେଲି, ତାଙ୍କ ସାର୍ଟ ପିନ୍ଧିକି ପଳେଇଲେ।
ହଁ, ଅରେ ଭାତ ଆଣିଲନି
ଭାତ କିଏ ଆଣିବ?
ତୋ ମାମୁଁ?
ମାମୁଁ ଆଣିବ, ମତେ କାହିଁ ପଚାର?
ବୁଢ଼ା କାଢିଦିଅ, ଝୋଳ ମରିଯିବ, ଆଉ ଖାଇପାରିବନି।
ଆକୁ ନଉନା।
ଚିକେନ ହେଇଛି ତ?
ସେ କଡ଼େ ରଖ,
ହଁ।
କୋଉ ଘରରେ?
ଏଇ କଡ଼େ ରଖୁନୁ।
ଗରମ ମସଲା ପକେଇ କାଟିଦେବି।
ହଁ, ନା ଗରମ।
ଚିକେନ ଫୁଟିଲାଣି, ଆଉ 5-10 ମିନିଟ୍ ଭିତରେ ଆମେ ବସିକି ଖାଇବା ନା କ'ଣ?
ଚିକେନ ତ ହେଇଯାଇନି।
ହଁ, ଚିକେନ ହେଇଯାଇଛି, ମୁଁ ଟେଷ୍ଟ କରିଥିଲି, ଭଲ ହେଇଛି।
ର ର ର ର,
ଚିକେନ ହେଇଗଲାଣି, ଭାତ ବି ହେଇଗଲାଣି, ଆମେ ବର୍ତ୍ତମାନ ଖାଉଛୁ।
ଏଇଠି ବାଟ ଅଛି ଏଇପଟେ।
ଏଇଟା ଆଇଁଷ ହେଇଛି।
ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ ବସ।
ଆଉ ଆମର ଏଇଟା ନୂଆ ଚ୍ୟାନେଲ୍, ଫାଷ୍ଟ ଭିଡ଼ିଓ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ସେ ଚ୍ୟାନେଲ କହୁନୁ କେମିତି?
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନାଁ ହେଉଛି ସ୍ମୃତିଆର ବ୍ଲଗ୍ସ।
ସେଠି ସାଡୁ।